ପ୍ରେମ ଏକ ଏମିତି ସ୍ମୃତି ଯାହା ଶବ୍ଦରେ କହିହୁଏ ନାହିଁ। ଆଉ ଯେତେବେଳେ ପ୍ରେମ ସତରେ କାହା ସହ ହୋଇଯାଏ ନା, ସେତେବେଳେ ଆଉ କିଛି ଦେଖାଯାଏନି। ଦେଖାଯାଏ ତ କେବଳ ପ୍ରେମ କରୁଥିବା ମଣିଷ। ଖାସ୍ କରି ଯଦି ମନର ମଣିଷକୁ କେବେ ମନର ପରିଭାଷାକୁ ପ୍ରକାଶ କରିବା ପାଇଁ ପରେ କିଛି ଉତ୍ତର ନ ମିଳେ, ତାହେଲେ ମନଟା ଯେମିତି ଛଟପଟ ହେଇଥାଏ। ଆଉ ସବୁବେଳେ କେବଳ ସେଇ ଗୋଟେ କଥା ମନରେ ଆସୁଥାଏ, ସତରେ କ'ଣ ସେ ମୋର ହେବ? ଏଇ ଯେମିତି ଆମ ଚୁଲବୁଲି ନାୟିକା କୁନୁ ତା ମନର ମଣିଷ ଆଗରେ ତା ମନ କଥା ସିନା କହିଦେଇଛି, ହେଲେ ଏପର୍ଯ୍ୟନ୍ତ ତା ଉତ୍ତର ପାଇନାହିଁ। କୁନୁ କେବେ ପାଇବ ତା ପ୍ରଶ୍ନର ଉତ୍ତର? ଉତ୍ତରରେ ତା ପାଇଁ ଖୁସି ଥିବ ନା ଦୁଃଖ? ଏସବୁର ଉତ୍ତର ଜାଣିବାକୁ ହେଲେ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ଆରେ, କିଏ ସେ ଅଭଦ୍ର ଏତେ ଜୋରରେ ଗାଡ଼ି ହର୍ନ ମାରୁଛି? ମୋ କାନ ଫାଟିଗଲାଣି। ଆରେ ପୂଜା, ଦେଖ ତ କିଏ ସେ। ନିହାତି ମୂର୍ଖଟେ, ଜାଣିପାରୁନି ତାକୁ ଛାଡ଼ି ଏଠି ଅନ୍ୟ ଲୋକମାନେ ବି ରହୁଛନ୍ତି।
ଆରେ, ଭାଇ ଆସିଛନ୍ତି, ତତେ ଡାକୁଛନ୍ତି।
ଆରେ, କୋଉ ଭାଇ? ମୋ ନନା ତ ଓଡ଼ିଶା ବାହାରେ ରହୁଛି। ଏ ମୂର୍ଖ ପୁଣି କୋଉ ଭାଇ କଥା କହୁଛି?
ଆରେ, ତୋ ଭାଇ ନୁହେଁ ମ, ଓମ୍ ଭାଇ ଆସିଛନ୍ତି, ଆଉ ସେ ହିଁ ଗାଡ଼ି ହର୍ନ ମାରୁଛନ୍ତି।
ପାଗଳଟେ କି? ଏମିତି ହର୍ନ ମାରିବା କ'ଣ ଦରକାର? କଲ୍ କରିପାରୁନ?
କଲ୍? ତମେ ଟିକେ ନିଜ ଫୋନ୍ଟା ଚେକ୍ କରି ଦେଖିଲ, ମୁଁ କେତେ ଥର କଲ୍ କରିଛି। କୁଆଡ଼େ ଯାଇଥିଲ କି? ଭାବିବା କଥା ନା ମୁଁ କଲ୍ କରିଥିବି ବୋଲି। ଫୋନ୍ ଚେକ୍ କରିବ ନା ନାହିଁ?
ଓହୋ, ମୁଁ ଦେଖିନଥିଲି। ଆକ୍ଚୁଆଲି ଛାତ ଉପରକୁ ଯାଇଥିଲି, ସେଠି କଥା ହଉ ହଉ ଜାଣିପାରିଲିନି ଫୋନ୍ ବାଜୁଛି ବୋଲି। ତାପରେ ବି ତୁମେ ବି କେବେ ସକାଳୁ କଲ୍ କରନି, ଜାଣିବି କେମିତି?
ହଁ, କରିନଥିଲି, ହେଲେ ଏବେଠୁ ସବୁଦିନ କରିବି। ସକାଳେ, ଖରାବେଳେ, ରାତିରେ, ଯେତେବେଳେ ଇଚ୍ଛା ହେବ ସେତେବେଳେ କରିବି। ତମେ କ'ଣ ମୋ କଲ୍ ରିସିଭ୍ କରିବନି? ଶୁଣେ ଟିକେ।
ଓ ବାବୁ, ଗାଡ଼ିକୁ ଟିକେ ବ୍ରେକ୍ ମାର। ଆମର ତ ଗୋଟେ ଟାଇମ୍ରେ ଅଫିସ୍, ଅଧିକାଂଶ ଟାଇମ୍ରେ ଆମେ ସାଥିରେ ଥିବା, ତାହେଲେ ଏତେ ଥର କଲ୍ କରିବା କ'ଣ ଦରକାର ଯେ? ତାପରେ ବି ମୁଁ କଲ୍ରେ ବେଶୀ କଥା ହେବାକୁ ପସନ୍ଦ କରେନି।
ହଉ, ତାହେଲେ ମୁଁ ଏଥର ମେସେଜ୍ କରିବି।
ହେ ନାମ, ଏତେ ମେସେଜ କିଏ ଲେଖିବ? ମୋ ହାତ କାଟିବନି କି?
ଆଉ କ'ଣ କରିବି ତାହେଲେ? ସତରେ ଏ ଝିଅ ମଙ୍ଗଳ ଗ୍ରହ ଆସିଲା ଭଳି ଲାଗୁଛି। ନା ତାକୁ କଲ୍ରେ କଥା ହେବାର ଅଛି ନା ମେସେଜରେ। ଆଚ୍ଛା ମ୍ୟାଡ଼ାମ୍, ତାହେଲେ ଆପଣଙ୍କ ସହିତ କେମିତି କଥା ହେବି ଟିକେ କହିବେ କି?
ଗୋଟେ କାମ କରିବ, ମୋତେ ସବୁବେଳେ ଭିଡ଼ିଓ କଲ୍ କରିବ, ଠିକ୍ ଅଛି?
ହଉ ମୋ ମା, ଠିକ୍ ଅଛି, ଯାହା ଆପଣଙ୍କ ଇଚ୍ଛା।
ଏ ଶୁଣ, ମୋତେ ଜମାରୁ ମା କହିବନି। ଗଲା ସମସ୍ତେ ମୋତେ ଏଠି ମା ମା ଖାଲି କହୁଛନ୍ତି। ମୁଁ କ'ଣ ସମସ୍ତଙ୍କର ମା ଭଳି ଲାଗୁଛି କି? ସେଠି ରୁମ୍ରେ ବେଙ୍ଗୁଲି ନାନୀ ଆଉ ଏଠି ଏ ବୈଶାଖ ନନ୍ଦନ।
ଆକ୍ଚୁଆଲି ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହୁଁଥିଲି।
ହୁଁ, କହୁନ।
ଏ ଫଟୋ ଦେଖ।
ଏ ଫଟୋ ତୁମେ କୋଉଠୁ ପାଇଲ? ଏଇଟା ତ ଆମ ସେମିନାରର ଫଟୋ, ହେଲେ ତୁମ ପାଖରେ କୋଉଠୁ ଆସିଲା?
ହଁ, ମୁଁ ନା ଲୁଚିକି ତୁମ ଫଟୋ ଉଠେଇଥିଲି। ପ୍ରଥମ ଦେଖାରେ ତମେ ମୋର ବହୁତ ପସନ୍ଦ ଆସିଥିଲ। ଜାଣିନି କାହିଁକି କେଜାଣି ତମେ ମୋତେ ଅତି ଆପଣାର ଲାଗିଥିଲ। ଇଚ୍ଛା ହେଉଥିଲା ତମ ସହିତ ଟିକେ କଥା ହେବାକୁ, ହେଲେ ମୁଁ କ'ଣ ବା କରିଥାନ୍ତି? ସେଠାକୁ ଗେଷ୍ଟ ହେଇଯାଇଥିଲି ନା, ତେଣୁ କଥା ହେଇପାରିଲିନି। ତାପରେ ବି ଯଦି କଥା ହେଇଯାଇଥାନ୍ତି ଆଉ ତମେ ମୋ ମୁହଁରେ କିଛି କହିଦେଇଥାନ୍ତ, ତାହେଲେ ମୋତେ ଖରାପ ବି ଲାଗିଥାନ୍ତା ଆଉ ମୋ ଇମେଜ୍ ବି ଖରାପ ହେଇଯାଇଥାନ୍ତା। ସେଥିପାଇଁ ଡରିକି ଆଉ କିଛି କହିଲିନି।
ଆଚ୍ଛା, ତୁମକୁ ତାହେଲେ ତୁମ ଇମେଜ ବହୁତ ପ୍ୟାରା ନାହିଁ?
ହଁ, ମୁଁ କେବେ ବି ଜାଣି ଜାଣି କିଛି ଭୁଲ କରିନି, ଯେମିତି ମୋ କ୍ୟାରେକ୍ଟର, ମୋ ପୋଜିସନକୁ କିଛି ଆଞ୍ଚ ନ ଆସୁ। ଆଉ ଆଜି ଯାଏଁ ମୁଁ ଯେଉଁ ଜାଗାରେ ଅଛି କେବଳ ନିଜ ଇଚ୍ଛା ଶକ୍ତି ଆଉ ମନୋବଳ ପାଇଁ। ମୋତେ ଆହୁରି ଆଗକୁ ଯିବାର ଅଛି। ଆଉ ଶୁଣ, ତମକୁ ବି ଗୋଟେ କଥା କହୁଛି। ତମେ ଏ ଜବ୍ ଦୁନିଆରେ ନୂଆ କରି ପାଦ ଥାପିଛ, କେବେ ବି ନିଜ ସ୍ୱାଭିମାନକୁ ଆଞ୍ଚ ଆସିଲା ଭଳି କିଛି ବି କରିବନି। ଥରେ ଯଦି ନିଜ ସ୍ୱାଭିମାନ ହରେଇଦେଲ, ତାହେଲେ ସବୁ ଜାଗାରେ ନିଜ ମୁଣ୍ଡ ନୁଆଇ କାମ କରିବାକୁ ପଡ଼ିବ।
ଓକେ ଗୁରୁଜୀ। ଭଗବାନ, କୋଉ ଗୁରୁଜୀଙ୍କ ହାବୁଡ଼ରେ ପଡ଼ିଗଲି ମୁଁ, ମୋତେ ରକ୍ଷା କର।
କ'ଣ କହିଲ? କ'ଣ କହିଲ?
ନାଇଁ ମ, କିଛି ନାହିଁ। ଆଚ୍ଛା ଗୁରୁଦେବ, ଗୋଟେ କଥା ପଚାରିବାର ଥିଲା। କ'ଣ କରିବି, ପଚାରିବି ନା ନାହିଁ? ଯଦି କ'ଣ ଭାବିବେ, ଆଉ ଯଦି କିଛି ଓଲଟା ଉତ୍ତର ଦେବେ? ହେ ଭଗବାନ, ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି ମ, କ'ଣ କରିବି ଏବେ?
ଏତେ ଦିନ ଅପେକ୍ଷା ପରେ କୁନୁକୁ ଯେମିତି ଦୁନିଆର ସବୁ ଖୁସି ମିଳିଗଲା ପରି ଲାଗୁଛି।
ସାର୍ଙ୍କ ଠାରୁ ତା ପ୍ରଶ୍ନର ଉତ୍ତର ପାଇବା ପରେ ସେ ଯେମିତି ପରିରାଇଜରେ ହଜିଯାଇଛି। ତାକୁ ଟିକେ ସ୍ପେଶାଲ ଫିଲ୍ କରିବା ପାଇଁ ଆମ କାହାଣୀର ନାୟକ ଫିଲ୍ମର ହିରୋଙ୍କ ଭଳି କେତେ ଚେଷ୍ଟା କରୁଛନ୍ତି, ହେଲେ ପୁଣି କ'ଣ ପାଇଁ ତା ମନରେ ସାର୍ଙ୍କୁ ନେଇ ପ୍ରଶ୍ନ ଉଙ୍କି ମାରୁଛି। ଏମିତି କେଉଁ କଥା କୁନୁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଯାହା ସେ ଶୁଣିବାକୁ ଚାହୁଁଥିଲା, ଶୁଣିଲା ପରେ ଖୁସି ହେବା କଥା, ହେଲେ ସେ ହଠାତ୍ ଏମିତି ଗୁମସୁମ ହୋଇଗଲା କ'ଣ ପାଇଁ? ଜାଣିବା ପାଇଁ ଅପେକ୍ଷା କରନ୍ତୁ ଆମ ଆଗାମୀ ଅଧ୍ୟାୟକୁ ଠିକ୍ ଏହି ସମୟରେ।